ପତାକା ଉଡ଼ାଇବାରେ ଯେଉଁ ଦୁଃସାହସ ପ୍ରଦର୍ଶନ କରିଥିଲେ ଏବଂ ସର୍ତ୍ତ ରଖିଥିଲେ ଯେ ଯେଉଁମାନେ ରେଭେନ୍ସା କଲେଜର କ୍ରୀଡ଼ା ପ୍ରତିଯୋଗିତାରେ ୟୁନିୟନ ଜ୍ୟାକ୍ ପତାକା ପରିବର୍ତ୍ତେ ଭାରତର ପତାକା ଉତ୍ତୋଳନ କରିଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି, ତାଙ୍କୁ ନିଃସର୍ତ୍ତରେ ଖଲାସ ନ କଲା ପର୍ଯ୍ୟନ୍ତ ପଶ୍ଚିମ ଛାତ୍ରାବାସରେ ଏ ଜାତୀୟ ପତାକା ଉଡ଼ିବ, ଭାରତବର୍ଷର ପତାକା ଉଡ଼ିବ ଆଉ ୟୁନିୟନ ଜ୍ୟାକ୍ ଉଡ଼ିବ ନାହିଁ, ତାକୁ ଓହ୍ଲାଇ ଦେଇଥିଲେ। ତୁଳସୀ ଦୁଇ ପତ୍ରୁ ବାସେ ସ୍ପଷ୍ଟ ଜଣାପଡ଼ିଥିଲା ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ମହାନାୟକ ଭାବରେ ଉଭା ହେବେ ଏବଂ ତା ହିଁ ହେଲା। ଏବଂ ତାଙ୍କ ଜୀବନୀ ଅଧ୍ୟୟନ କଲେ ଅନେକ କଥା ଶିକ୍ଷା କରିବାକୁ ପଡ଼େ। ଆପଣମାନେ ଜାଣନ୍ତି ଯେ ସେ ଯେଉଁ କ୍ଷେତ୍ରରେ ପାଦ ରଖିଛନ୍ତି, ସେଠି ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ ରଚନା କରିଛନ୍ତି। ମନ୍ତ୍ରୀ ଭାବରେ ଯେତେବେଳେ ଦାୟିତ୍ୱ ନେଲେ କେନ୍ଦ୍ରରେ, ପ୍ରତିରକ୍ଷା ମନ୍ତ୍ରୀ, ଉପମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ, ସେତେବେଳେ ଓଡ଼ିଶା ପାଇଁ ଦୁଇଟି ଅବଦାନ ରଖିଗଲେ। ଗୋଟିଏ ହେଲା INS Chilika, ଯାହାକୁ ବିଶାଖାପାଟଣାରୁ ଆଣି ଚିଲିକାରେ ପ୍ରତିଷ୍ଠା କଲେ ଏବଂ ଯାହାଫଳରେ ସେଠି ଓଡ଼ିଆ ଯୁବକମାନଙ୍କୁ ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ନିଯୁକ୍ତିର ସୁଯୋଗ ଖୋଲିଲା। ଏବଂ ତା ସହିତ ଏଇ ଯେଉଁ ଗୋଳା ବାରୁଦ କାରଖାନା, ତାକୁ ମହାରାଷ୍ଟ୍ରରୁ ଆଣି ଓଡ଼ିଶାରେ ସ୍ଥାପନ କରିଥିଲେ ବଲାଙ୍ଗୀରଠାରେ, ସଇଁତଳାଠାରେ। ଇଏ କମ୍ ବଡ଼ କଥା ନୁହେଁ। ତାପରେ ଦ୍ୱିତୀୟରେ ସବୁଠୁ ବଡ଼ ଅବଦାନ ହେଲା ଯେ ସେତେବେଳେ ଓଡ଼ିଶାରୁ ମାତ୍ର 200 ପିଲା ନିୟମିତ ଭାବରେ ଆମ ସେନା ବିଭାଗରେ ଯାଉଥିଲେ, କିନ୍ତୁ ବାବୁ ଜଗଜୀବନ ରାମଙ୍କୁ ପ୍ରଭାବିତ କରି ଏକ ନୂଆ ନିର୍ଦ୍ଦେଶନାମା ଲେଖିଲେ, ଯାହାଫଳରେ ସେଇ ସଂଖ୍ୟା 2000, 10 ଗୁଣ ବଢ଼ିଲା। ଇଏ କ'ଣ କମ୍ ବଡ଼ ଅବଦାନ? ଇଏ ଏକ ଅଭାବନୀୟ ଅବଦାନ। ଆଉ ତାପରେ ସବୁଠୁ ଖୁସିର କଥା ହେଲା, ଓଡ଼ିଶା ସହିତ ଦିଲ୍ଲୀର ସଂଯୋଗ ନଥିଲା, ରେଳପଥରେ ନଥିଲା କି ଆକାଶ ପଥରେ ନଥିଲା। ତେଣୁ ନୀଳାଚଳ ଏକ୍ସପ୍ରେସ ଟ୍ରେନ୍ ଚାଲିଲା ତାଙ୍କରି ଯୋଗୁଁ ଏବଂ ବିମାନ ସେବା ମଧ୍ୟ ଆରମ୍ଭ ହେଲା ଓଡ଼ିଶାରୁ ଦିଲ୍ଲୀ। ସେଥିପାଇଁ ମୋର ମନେ ପଡ଼ୁଛି ଏମ୍ ଚଳପତି ରାଓ, ଯିଏକି ଲିଙ୍କ ପତ୍ରିକାରେ ଗୋଟେ କବିତା ଲେଖିଥିଲେ, ଷ୍ଟେଟ୍ ଅଫ୍ the nation, ସେ ପତ୍ରିକାରେ ତାଙ୍କୁ ଟ୍ରିବ୍ୟୁଟ୍ ଜଣାଇ ସେ ଲେଖିଥିଲେ, "If Kamalapati could flag a train or two, JB Patnaik could fly beyond Bhubaneswar too." ତେଣୁ କେଡ଼େ ବଡ଼ ବ୍ୟକ୍ତିତ୍ୱ! ଆଉ ସବୁଠୁ ଅନେକ ଦିଗ ଭିତରେ ଗୋଟିଏ ଦିଗ ଯାହା ମୋତେ ବିଶେଷ ପ୍ରଭାବିତ କରିଛି ଯେ ସେ ଥିଲେ ସ୍ଥିତପ୍ରଜ୍ଞ। ସେ ଖୁସିରେ ଉଲ୍ଲସିତ ହେଉନଥିଲେ କିମ୍ବା ଦୁଃଖରେ ଭାଙ୍ଗି ପଡ଼ି ଆତ୍ମହରା ହେଉନଥିଲେ। ସେ କହୁଥିଲେ ବୁଦ୍ଧଙ୍କ ବାଣୀରେ ବିଶ୍ୱାସ କରି, ଏ ସମୟ ରହିବ ନାହିଁ। ତେଣୁ ସେ ସମସ୍ତଙ୍କ ପାଇଁ ଆଦର୍ଶ ହେଇଗଲେ। ସେ ବହୁତ ଘାତ ପ୍ରତିଘାତର ସାମ୍ନା କରି ହିମାଳୟ ପରି ଛିଡ଼ା ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ନୂଆ ସଫଳତାର ସେ ସମ୍ଭବ କରିପାରିଲେ। ଆଜି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶା, ସେଇ ପଥରେ ଓଡ଼ିଶା ଅଗ୍ରଗାମୀ ହେଇ ତାଙ୍କ ଅଗ୍ରଗାମୀ ହେଉ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଭାଇଚାରାର ବାତାବରଣ ଭିତରେ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ ରାଜ୍ୟ ଭାବରେ ପ୍ରତିଷ୍ଠିତ ହେଉ, ତାହା ଥିଲା ତାଙ୍କର ସ୍ୱପ୍ନ। ଏବଂ ସେ ସ୍ୱପ୍ନ ସାକାର କରିବା ପାଇଁ ଆମେ ଯଦି ସମଷ୍ଟିଗତ ଭାବରେ ଦଳୀୟ ବିଚାର ଉର୍ଦ୍ଧ୍ୱରେ ରହି ସଂକଳ୍ପ ନେବା, ତାହେଲେ ତା ହିଁ ହେବ ଦିବଙ୍ଗତ ଆତ୍ମା ପ୍ରତି ଶ୍ରେଷ୍ଠ ସମ୍ମାନ। ସରକାର ଦାବି କରିଛନ୍ତି ଯେ ଆମେ ସୁରୁଖୁରୁରେ ଧାନ କିଣା କରୁଛୁ, କିନ୍ତୁ ଆମ ଉପକୂଳ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇନାହିଁ। 10 ତାରିଖରୁ ଆରମ୍ଭ ହେବା ପାଇଁ ଆପାତତଃ ସ୍ଥିର ହେଇଛି। ତେଣୁ ଯେଉଁ ସଂକ୍ରାନ୍ତରେ ଆପଣ ଅଭିଯୋଗ ଆଣିଲେ, ସେ ତା ଭିତ୍ତିହୀନ ବୋଲି ମୁଁ କହୁନାହିଁ, କିନ୍ତୁ ତାର ସତ୍ୟାସତ୍ୟ କେତେ ତାକୁ ଟିକେ ମୁଁ ଅଧ୍ୟୟନ କଲା ପରେ ମନ୍ତବ୍ୟ ଦେବି। CBI ତଦନ୍ତ କରୁନି, CBI ତଦନ୍ତ କରୁ, କ୍ରାଇମ ବ୍ରାଞ୍ଚ କାହିଁ? ସେଥିପାଇଁ ଭୟ ଅଛି।
ସରକାରୀ ପାଣ୍ଠିର
ପ୍ରତିହିଂସା ପରାୟଣ ହେଇ ବା ଜଣକୁ ସାଧାରଣ ନିନ୍ଦିତ କରିବା ପାଇଁ ଯଦି କୌଣସି ଉଦ୍ୟମ କରାଯାଏ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ହୀନ ଉଦ୍ୟମ ହେବ। ତାକୁ ରାଜ୍ୟବାସୀ କେବେ ଭଲରେ ଗ୍ରହଣ କରିବେ ନାହିଁ।
ସାର୍, ସଚିବ ଥିବାବେଳେ ସରକାରୀ ପାଣ୍ଠିର ଅପବ୍ୟୟ କରିଥିଲେ, ହେଲିକପ୍ଟରରେ ଉଡ଼ିଥିଲେ, ସେଥିପାଇଁ ତ ସେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ।
ହେଲିକପ୍ଟର ଉଡ଼ିବା ପାଇଁ କ'ଣ ସରକାରୀ କର୍ମଚାରୀଙ୍କୁ ମନା ଅଛି?
ପାଣ୍ଠି
ସରକାରଙ୍କ ଅନୁମୋଦନ ନେଇ କର୍ମଚାରୀମାନେ ସରକାରୀ କାର୍ଯ୍ୟ ନିର୍ବାହ କରିବା ପାଇଁ, ଜନସ୍ୱାର୍ଥର ମାନେ ସୁରକ୍ଷା ପାଇଁ ହେଲିକପ୍ଟର ଥରେ ନୁହଁ ବାରମ୍ବାର ଯାଇପାରିବେ, ଅସୁବିଧା ତ ନାହିଁ। ଆଉ ସେ ଆଇନ ପଢ଼ନ୍ତୁ।
କିନ୍ତୁ ଏବେ କହିଛନ୍ତି 6 ତାରିଖ ଭିତରେ ସବୁ ତଥ୍ୟ ଦେବା ପାଇଁ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ କହିଛନ୍ତି।
କୁହାଯାଉ, କିଛି ଅସୁବିଧା ନାହିଁ। ସେଥିପାଇଁ ଆଦୌ କେହି ଚିନ୍ତିତ ନୁହେଁ।
ଇନଭେଷ୍ଟିଗେସନ କଲେ ଅନେକ ସତ୍ୟ ସାମ୍ନାକୁ ଆସିବ।
ଆସୁନି। କ୍ରାଇମବ୍ରାଞ୍ଚ ଦିନ କରି କି ସତ୍ୟ ସବୁ ଆଣୁଛି ଆମେ ଦେଖିବା, ତାପରେ କହିବା। ମୁଁ ବା କହିଲି କ୍ରାଇମବ୍ରାଞ୍ଚ ତ ଛୋଟ, ସିବିଆଇ ତଦନ୍ତ କରନ୍ତୁ। ସାହସ ଅଛି?
ଆପଣ କହୁଛନ୍ତି
I throw them a challenge. ସାହସ ଅଛି, କରନ୍ତୁ।
ଆଜ୍ଞା, ସେମିତି କିଛି ତାମାନେ କହୁଛନ୍ତି।
ଶୁଣନ୍ତୁ, ଅଭିଯୋଗ ଆଣିଲେ କେବଳ ଅଭିଯୋଗଟା ସତ୍ୟରେ ପ୍ରମାଣିତ ହୁଏ ନାହିଁ। ଅଭିଯୋଗକୁ ପ୍ରମାଣିତ କରିପାରିଲେ ତାହାକୁ ଲୋକେ ଗ୍ରହଣ କରିବେ, ତା ନହେଲେ ଅଭିଯୋଗକାରୀ ସାଧାରଣରେ ନିନ୍ଦିତ ହେବେ। ଖାଲି ନିନ୍ଦିତ ନୁହେଁ, ଦଣ୍ଡିତ ବି ହେବେ। ଅନେକ ନେତା ତାଙ୍କ ସଂସ୍ପର୍ଶରେ ଥିବେ ନିଶ୍ଚୟ, ରାଜନୈତିକ ଲୋକ ତାଙ୍କ ସହିତ ସଂସ୍ପର୍ଶରେ, ମୁଁ ବି ନାହିଁ, ମୁଁ ବି ଅଛି, ନିଶ୍ଚୟ ଅଛି। କିନ୍ତୁ ନାଇଁ, ସେ ବିଷୟରେ ନୂଆ ଦଳ ବିଷୟରେ ମୋର ଜ୍ଞାନ ନାହିଁ, ମୋର ଆଦୌ ସେ ବିଷୟରେ ଧାରଣା ନାହିଁ। ନୂଆ ଦଳ କେହି ଚାହିଁଲେ ବ୍ୟକ୍ତି ବିଶେଷ ଏକାଧିକ ଦଳ ବ୍ୟକ୍ତି ଚାହିଁଲେ ତ ଗୋଟେ ଦଳ ଗଢ଼ିପାରିବେ, ଦଳ ଗଢ଼ିବାର ସ୍ୱାଧୀନତା ଅଛି। କିନ୍ତୁ ସେ ନୂଆ ଦଳର ସମ୍ପର୍କରେ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ତାଙ୍କ ସହିତ ମୋର ଉତ୍ତମ ସମ୍ପର୍କ, ଦୀର୍ଘକାଳର ସମ୍ପର୍କ ଅଛି, ଭବିଷ୍ୟତରେ ବି ରହିବ।
ବିଜେଡି ଉପରେ ପ୍ରଭାବ ପଡ଼ିବ?
ରିଜନାଲ ପାର୍ଟି ନୂଆ ଦଳ ଗଠନ ହୁଏ ସାର୍,
ବିଜେଡି ଭାଙ୍ଗିଯିବ।
ଆଉ କୋଉ ଦଳ ପ୍ରଭାବିତ ହବ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଦୃଢ଼ ଭାବରେ କହିବି ବିଜେଡି ପ୍ରଭାବିତ ହବାର ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜେପି ଦୃଢ଼ ଏବଂ ବିଜେପି ଲୋକସଭାରେ ସମର୍ପିତ।